ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି କି ସଂସଦ ମୁଖ୍ୟତଃ ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭାକୁ ନେଇ ଗଠିତ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ଲୋକସଭା ବିଷୟରେ ଜାଣିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଲୋକସଭାର ଗଠନ, ନିର୍ବାଚନ ପ୍ରକ୍ରିୟା ବା ଲୋକସଭାର ସଦସ୍ୟମାନେ କିପରି ଭାବରେ ନିର୍ବାଚିତ ହୋଇଥାନ୍ତି, ଲୋକସଭାର ସଦସ୍ୟ ହେବା ପାଇଁ ଆବଶ୍ୟକ ହେଉଥିବା ଯୋଗ୍ୟତା ଏବଂ ଲୋକସଭାର ସଦସ୍ୟମାନଙ୍କୁ ଦିଆଯାଇଥିବା କେତେକ ସ୍ୱାଧିକାର ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଲୋକସଭାର ଗଠନ ବିଷୟରେ ଜାଣିବା। ଲୋକସଭା ସଂସଦର ପ୍ରଥମ ଏବଂ ଜନପ୍ରିୟ ସଦନ ଅଟେ। ଏହାକୁ ନିମ୍ନ ସଦନ ମଧ୍ୟ କୁହାଯାଏ। ଏହା ଏକ ଅସ୍ଥାୟୀ ଗୃହ ଅଟେ ଏବଂ ପ୍ରତି 5 ବର୍ଷରେ ଥରେ ଏହାର ସଦସ୍ୟଗୁଡ଼ିକ ଅବସର ଗ୍ରହଣ କରନ୍ତି। ସମ୍ବିଧାନର 81 ଧାରା ଅନୁଯାୟୀ ଲୋକସଭାର ମୋଟ ସଦସ୍ୟ ସଂଖ୍ୟା 552 ରହିବାର ବ୍ୟବସ୍ଥା ରହିଛି। ଏଥିମଧ୍ୟରୁ 530 ଜଣ ସଦସ୍ୟ ରାଜ୍ୟମାନଙ୍କରୁ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ସିଧାସଳଖ ଭାବରେ ନିର୍ବାଚିତ ହେବା ସହ 20 ଜଣ ସଦସ୍ୟ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ ସଂସଦର ଆଇନ ଦ୍ୱାରା ସ୍ଥିରୀକୃତ ପଦ୍ଧତିରେ ବଛା ହୋଇ ଆସିବାର ବ୍ୟବସ୍ଥା ରହିଛି ଏବଂ ଅବଶିଷ୍ଟ ଦୁଇ ଜଣଙ୍କୁ ସମ୍ବିଧାନର 330 ଧାରା ଅନୁଯାୟୀ ରାଷ୍ଟ୍ରପତି ଆଙ୍ଗ୍ଲୋ ଭାରତୀୟମାନଙ୍କୁ ଲୋକସଭାକୁ ମନୋନୀତ କରିପାରିବେ। ଏବଂ ଏହି 330 ଧାରା ଅନୁସାରେ ଲୋକସଭାରେ ଅନୁସୂଚିତ ଜାତିଙ୍କ ପାଇଁ 85ଟି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ 47ଟି ଆସନ ସଂରକ୍ଷିତ ରହିଛି। ଏହି ଦୁଇ ସମ୍ପ୍ରଦାୟଙ୍କ ପାଇଁ ଓଡ଼ିଶାର ସଂରକ୍ଷଣ ଲୋକସଭା ଆସନ ସଂଖ୍ୟା ଯଥାକ୍ରମେ 3 ଓ 5 ରହିଛି, ଯେତେବେଳେ କି ଲୋକସଭାରେ ଓଡ଼ିଶାର ମୋଟ ଆସନ ସଂଖ୍ୟା 21 ରହିବାର ବ୍ୟବସ୍ଥା ରହିଛି। 552ଟି ସଦସ୍ୟ ଲୋକସଭାରେ ରହିବାର ବ୍ୟବସ୍ଥା ରହିଛି, କିନ୍ତୁ ବର୍ତ୍ତମାନ ଲୋକସଭାର ମୋଟ ଆସନ ସଂଖ୍ୟା ହେଉଛି 545। ସେଥିମଧ୍ୟରୁ ରାଜ୍ୟମାନଙ୍କ ପାଇଁ 530ଟି, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ 13ଟି ଏବଂ ଆଙ୍ଗ୍ଲୋ ଭାରତୀୟମାନଙ୍କ ପାଇଁ ଦୁଇଟି ଆସନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲୋକସଭାର ଗଠନ ବିଷୟରେ ଜାଣିଲେ। ନେକ୍ସଟ ଆମେ ଲୋକସଭାର ସଦସ୍ୟଗଣ କିପରି ଭାବରେ ନିର୍ବାଚିତ ହୋଇଥାନ୍ତି, ସେ ବିଷୟରେ ଜାଣିବା। ଲୋକସଭାର ସଦସ୍ୟଗଣ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ସାର୍ବଜନୀନ ସାବାଳକ ମତଦାନ ଅନୁସାରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ ନିର୍ବାଚିତ ହୋଇଥାନ୍ତି। 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ସମସ୍ତ ସାବାଳକ ଭାରତୀୟ, ଯେଉଁମାନେ ବିକୃତ ମସ୍ତିଷ୍କ, ଅପରାଧୀ, ଅଣବାସିନ୍ଦା ଆଦି କାରଣରୁ ଅଯୋଗ୍ୟ ଘୋଷିତ ହୋଇନଥିବେ ଏବଂ ଯେଉଁମାନଙ୍କ ନାମ ଭୋଟର ତାଲିକାରେ ପଞ୍ଜୀକୃତ ହୋଇଥିବ, ସେମାନେ ଲୋକସଭା ପ୍ରତିନିଧି ନିର୍ବାଚନରେ ମତଦାନ କରିପାରିବେ। କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରୁ କେତୋଟି ପ୍ରତିନିଧି ଲୋକସଭାକୁ ନିର୍ବାଚିତ ହେବେ, ତାହା ସେଠାକାର ଜନସଂଖ୍ୟା ଅନୁସାରେ ନିର୍ଦ୍ଧାରିତ କରାଯାଏ। ନେକ୍ସଟ ଆମେ ଲୋକସଭାର ସଦସ୍ୟ ହେବା ପାଇଁ ଆବଶ୍ୟକ ହେଉଥିବା କେତେକ ଯୋଗ୍ୟତା ବିଷୟରେ ଜାଣିବା। ସମ୍ବିଧାନର 84 ଧାରା ଅନୁଯାୟୀ ଲୋକସଭାର ସଭ୍ୟ ହେବା ପାଇଁ କୌଣସି ପ୍ରାର୍ଥୀଙ୍କୁ କେତେଗୋଟିଏ ଯୋଗ୍ୟତା ରହିବା ଦରକାର, ଯଥା ସେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅତି କମରେ 25 ବର୍ଷ ହୋଇଥିବ, ସେ ବିକୃତ ମସ୍ତିଷ୍କ ବା ଦେବାଳିଆ ହୋଇନଥିବେ, ସେ ସରକାରଙ୍କ ଅଧୀନରେ ବେତନଭୋଗୀ କର୍ମଚାରୀ ହୋଇନଥିବେ, ସେ କୌଣସି ଲାଭଜନକ ପଦବୀରେ ନଥିବେ ଏବଂ ସେ ନିର୍ବାଚନ ଅଧିକାରୀଙ୍କ ସମ୍ମୁଖରେ କୌଣସି ଫୌଜଦାରୀ ମାମଲାରେ ଦଣ୍ଡିତ ହୋଇନାହାନ୍ତି ବୋଲି ଏକ ଶପଥପାଠ ଦାଖଲ କରିବେ। ଏ ସମସ୍ତ ଯୋଗ୍ୟତା ଥିଲେ ହିଁ ଜଣେ ଲୋକସଭାର ପ୍ରାର୍ଥୀ ହେବା ପାଇଁ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। ନେକ୍ସଟ ଆମେ ଲୋକସଭାର ପ୍ରାର୍ଥୀମାନଙ୍କୁ କେତେକ ସ୍ୱାଧିକାର ବା ବିଶେଷାଧିକାର ଦିଆଯାଇଛି, ସେ ବିଷୟରେ ଜାଣିବା। ସମ୍ବିଧାନର 105 ଧାରା ବଳରେ ଗୃହର ସଦସ୍ୟଗଣ କେତେକ ସ୍ୱାଧିକାର ବା ବିଶେଷାଧିକାର ଉପଭୋଗ କରନ୍ତି। ସେଗୁଡ଼ିକ ହେଲା: ଗୃହରେ ବକ୍ତବ୍ୟ ଉପସ୍ଥାପନ କରିବା ବା ଭାଷଣ ଦେବାର ସ୍ୱାଧୀନତା, ଗୃହ ମଧ୍ୟରେ ଭାଷଣ ଉପସ୍ଥାପନ, ଭୋଟ ପ୍ରଦାନ ପାଇଁ କୌଣସି ସଦସ୍ୟଙ୍କ ବିରୁଦ୍ଧରେ ବିଚାର ବିଭାଗୀୟ କାର୍ଯ୍ୟବିଧି ଗ୍ରହଣ କରାଯାଇପାରିବ ନାହିଁ। ବାଚସ୍ପତିଙ୍କ ଅନୁମତି ବିନା ଗୃହ ପରିସର ମଧ୍ୟରେ କୌଣସି ସଦସ୍ୟଙ୍କୁ ଗିରଫ କରାଯାଇପାରିବ ନାହିଁ ଏବଂ କୌଣସି ଦେୱାନୀ ମାମଲାରେ ସମ୍ପୃକ୍ତ ଜଣେ ସଦସ୍ୟଙ୍କୁ ଗୃହ ଅଧିବେଶନ କାଳରେ ଅଧିବେଶନ ଆରମ୍ଭ ହେବାର 40 ଦିନ ପୂର୍ବରୁ ଏବଂ ତାହା ଶେଷ ହେବାର 40 ଦିନ ପର ପର୍ଯ୍ୟନ୍ତ ଗିରଫ କରାଯାଇପାରିବ ନାହିଁ। ଏହା ହେଉଛି କେତେକ ସ୍ୱାଧିକାର, ଯାହାକି ଲୋକସଭାର ସଦସ୍ୟମାନେ ଉପଭୋଗ କରିଥାନ୍ତି। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଲୋକସଭାର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା କିମ୍ବା ଆପଣ ନେକ୍ସଟ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଭିଡ଼ିଓଟିକୁ ଦେଖିପାରିବେ।